ଅନା ଅନା, ଏପଟେ ଅନା। କଣ ହେଲା? ତୁମ ଭାଇ ନା କଣ?
ବାବାନି।
ଓହୋ, ତୁମ ଭାଇ ନାଁ ବି ବାବାନି, ୟା ନାଁ ବି ବାବାନି ନା?
ଆଉ କଣ କଥା ଶିଖିଛ କୁହ, ରେକର୍ଡ଼ିଂ କରିବା।
ତାହେଲେ ଇଏ ବି ଆଜିଠୁ ତୁମ ଭାଇ। ଆଁ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଦେବେଶ ଡାଏରୀକୁ ସ୍ୱାଗତ ଜଣାଉଛି।
କଣ ନବ ନିଅ, ଉଠାଅ।
ଆମେ ଏବେ ରିଲାଏନ୍ସ ଫ୍ରେଶ୍ ଆସିଛୁ ମାସିକିଆ ଗ୍ରୋସରୀ ମାର୍କେଟିଂ କରିବା ପାଇଁ। ଆମର ପ୍ରତ୍ୟେକ ମାସ 15ରୁ 20 ତାରିଖ ଭିତରେ ମନ୍ଥଲି ସପିଂ ହୁଏ। ସେଇଥିପାଇଁ ଆମେ ଏବେ ଆସିଛୁ ରିଲାଏନ୍ସ ଫ୍ରେଶ୍କୁ। ଚାଲନ୍ତୁ ଦେଖିବା ଦେବେଶ କ'ଣ କ'ଣ ସପିଂ କରୁଛି।
ଖାଇବା।
ଆମେ ଏଠୁ ଅଳ୍ପ କିଛି ସପିଂ କରିବୁ, ଷ୍ଟେସନାରୀ ଆଇଟମ୍ ଆଉ କିଛି ଜିନିଷ ଦେଖିକି ନେବୁ।
କଣ ନବ ନିଅ, ଉଠାଅ।
ତାପରେ ଏଠୁ ପୁଣି ସପିଂ କରିସାରିଲା ପରେ ଆମେ ସପ୍ ଆଣ୍ଡ ସେଭ୍ ଯିବୁ, ସେଠୁ ବେଶୀ କ୍ୱାଣ୍ଟିଟିରେ ଗ୍ରୋସରୀ ଜିନିଷ ନେବୁ। ତାପରେ ପୁଣି ଆମେ ପରିବା ଆଣିବା ପାଇଁ ଯିବୁ। ତେଣୁ ଆଜି ବହୁତ କିଛି ସପିଂ କରିବାର ଅଛି।
ଯା ବାବାନି, କଣ ଆଣ? କଣ ତୋ ଚଏସ୍ର, କୋଉ ବିସ୍କୁଟ ଖାଇବୁ? ତୋ ଚଏସ୍ର ଆଣ।
ମୁଁ ଖାଇବିନି ବିସ୍କୁଟ।
ହଁ।
ମୁଁ କାହିଁକି ବିସ୍କୁଟ ଖାଇବି?
କୁକିଜ୍, କୁକିଜ୍, ତମ କୁକିଜ୍ ଆଣ।
କୁକିଜ୍।
ହଁ, ଏ ଗୋଟେ। ଆଉ ଆଉ କ'ଣ ନେବା? ଆଉ କ'ଣ ନେବ ଦେଖ।
ମୁଁ ତ ଜାଣିନି।
ଥକିଗଲୁନି?
ହଁ।
ଏତିକିରେ ଥକିଗଲୁ? ଯା, ସେଇଠି ବସିବ, ଯାଅ। ହଁ, ସେଇଠି ଚେୟାର ଅଛି ଆଗରେ, ଆଗରେ। ବାବାନି, ସେ ଚେୟାରରେ ଯାଅ, ବସି ଯାଅ।
ସେମିତିକା ଗନ୍ଧିଆରେ ବସିବିନି।
କଣ ହେଲା? ଶୁଭୁନି।
ମୁଁ ସେମିତିକା ଗନ୍ଧିଆରେ ବସିବିନି।
ଗନ୍ଧିଆ ହେଇନି, ସେଟା କଲର ଛାଡ଼ି ଯାଇଛି।
ଆଉ ମତେ ସେଟା ଗନ୍ଧିଆ ଭଳିଆ ଲାଗୁଛି, ମାନେ।
ଗନ୍ଧିଆ ଭଳିଆ ଲାଗୁଛି, ଭାରି ଚିତ୍ରଟା ଆଉ।
ସେମିତିକା ବ୍ୟାଗଟା ହିଁ ତ ଗନ୍ଧିଆ ଗନ୍ଧିଆ ତାକୁ ଯେ ରଙ୍ଗ ଛାଡ଼ି ଯାଉଛି କଣ।
ହୁଁ, ଖାଇବା।
ହାଇ। ହାଇ।
ମାନେ ୟା ଉପରେ ଗୋଟେ ଷ୍ଟାର ଲଗାଯାଏ। ହୁଁ। ହୁଁ। କଣ କହୁଛ ଶୁଭୁନି, କଣ କହୁଛ? ହଁ, କାହା ପରେ ଏକ୍ସମାସ୍ ଟ୍ରି? ହୁଁ, ଏକ୍ସମାସ୍ ଟ୍ରିର ସ୍ପେଲିଂ କ'ଣ କହିଲ?
XMASTREE।
ସେଇ ଜବାବ, ତାଳି। ତୁ ଲିଚକୁ ଲିଚ ତାଳି ମାରିଦେଲୁ। ଇଏ କିଏ? ୟା ନାଁ କ'ଣ ଜାଣିଛ? ହଁ, ତା ନାଁ କ'ଣ? ଶାନ୍ତ, ହଁ, ସାନ୍ତା କ୍ଲଜ୍। କେତେ କଥା ଜାଣିଛି ସୁନା। ତାକୁ ଟିକେ ହାଇ କରିଦେଲୁ। ସିଏ ଏଇ ଯେଉଁ ଏକ୍ସମାସ୍ ଆସୁଛି, ଡିସେମ୍ବର 25ରେ ଏକ୍ସମାସ୍ ପଡ଼ିବ, ସେଇଥିରେ ସିଏ ଆସିବ ଗିଫ୍ଟ ଦେବା ପାଇଁ। ହଁ।
ସେଇଦିନ ସେଇଦିନ ବହୁତ ଥଣ୍ଡା ଥିବ ଯେ।
ହଁ।
ହଁ, ସେଦିନ ବି କରାଯିବ, ସେଦିନ ଆଇସ୍ ବି କରିବ, ସେଦିନ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ରିଲାଏନ୍ସରୁ ଯେଉଁ ଜିନିଷ ଆଣିଥିଲୁ ସେସବୁ ଘରେ ରଖିଦେଇ ଆସିଛୁ। ଏବେ ଆମେ ଆଉ ଗୋଟିଏ ଷ୍ଟୋରକୁ ଗ୍ରୋସରୀ ନେବା ପାଇଁ ଆସିଛୁ।
ନେଇକି ଆ। ଏଇ ଏମିତି କ'ଣ କରୁଛି ବାବା? ଗୋଲ୍ଡ ଫ୍ଲାସ୍ ଏଇଟା, ସେଇଟା ନୁହଁ, ଏଇଟା। ହଁ, ଆଉ ଦିଆସିଲି ଆଣ ତ, ସେଇଠି ତଳେ ଦିଆସିଲି ଦୁଇଟା, ଟୁ ଟୁ। ହଁ, ଆଉ ଗୋଟେ।
ଟୁ ଟୁ ଅଛି।
ହଁ, ଆଉ ଗୋଟେ ଆଣ ସେଇଠି ଦିଆସିଲି, ଆଉ ଗୋଟେ ଆଣ। ହୁଁ।
ଏଠି ବି ଗୋଟେ ଟୁ ଟୁ।
ହଁ, କ'ଣ ହେଲା?
ଅଛି।
ହୁଁ, ହଁ, ଅଛି। ହୁଁ, ଆଣ, ବ୍ୟାଟେରୀ ନେଇକି ଆସ। ଆଉ ବଡ଼ରୁ ଗୋଟେ ଦୁଇଟା। କ'ଣ ହେଲା? ବ୍ୟାଟେରୀ, ହଁ, ବ୍ୟାଟେରୀ ନେଇକି ଆସ। ସ୍ୱେଟରଟା ଛାଡ଼, ସେଇଠି ଦଉଛନ୍ତି ପରା, ତାଙ୍କ ପାଖରୁ ନେଇକି ଆ। ହଁ, ଟ୍ରଲିଟା ନେଇକି ଆ, ଟ୍ରଲିଟା ନେଇକି ଆସ। ହଁ, ସେଇଟା।
ଦେଖୁଛନ୍ତି ତ ଫ୍ରେଣ୍ଡସ୍, ମୋ ପୁଅ କେତେ କାମ କରୁଛି, କେତେ ହେଲ୍ପ କରୁଛୁ ଜିନିଷ ଉଠିବାରେ, ଜିନିଷ ରଖିବାରେ। ଏବେ ଆମେ ଏସବୁ ଜିନିଷ ହୋମ୍ ଡେଲିଭରି କରିଦେବୁ, ସେମାନେ ଆମ ଘର ଆଡ୍ରେସରେ ନେଇ ପହଞ୍ଚେଇ ଦେବେ। ତାପରେ ଆମେ ପରିବା ଆଣିବା ପାଇଁ ଯିବୁ। ଗ୍ରୋସରୀ ମାର୍କେଟ ସରିବା ପରେ ଆମେ ପରିବା ମାର୍କେଟିଂ କରିବା ପାଇଁ ଯାଇଥିଲୁ। ପରିବା ବହୁତ ରେଟ୍। ଆମେ ସେଠି ପରିବା ଆଣିଲୁ ବିନ୍ସ, ବାଇଗଣ, ଗାଜର, ଲଙ୍କା, ଅଦା, ରସୁଣ, ପିଆଜ, ଟମାଟୋ, ଝୁଡ଼ଙ୍ଗ, ଧନିଆ ପତ୍ର, ଫୁଲକୋବି, ବହୁତ ସାରା ପରିବା ନେଇକି ଆସିଲୁ। ସେସବୁ ଏବେ ଅଲଗା କରିକି ଧୁଆ ହେଇକି ରଖା ସରିଯାଇଛି। ସନ୍ଧ୍ୟାବେଳେ ଖାଇବା ପାଇଁ ଆମର ମୂଳା ପକୋଡ଼ି, କୋବି ପକୋଡ଼ି, ଫିଙ୍ଗର ଚିପ୍ସ, ପାମ୍ପଡ଼ ଛଣା ହେଇଛି। ପକୋଡ଼ି ବି ବହୁତ କ୍ରିସ୍ପି ଏବଂ ବହୁତ ଭଲ ସୁନ୍ଦର ହୋଇଛି। ଆପଣମାନେ ବି ଆସନ୍ତୁ, ସାଙ୍ଗ ହେଇକି ଖାଇବୁ।
ବାବାନି, ତୁମ ହାତରେ କ'ଣ ହେଇଛି? କ'ଣ କରୁଛ?
ଏଇ ହାତରେ ଆନିମଲ୍ସ ଲଗେଇଛି, ଟାଇଗର, ଜିରାଫ, ଡିଅର ଓ ଜେବ୍ରା, ମଙ୍କି।
ମଙ୍କି, ମଙ୍କିକୁ ଦେଖେଇଲ। ଦେଖି ଦେଖି ଦେଖି, ମଙ୍କି भलो से दिखाओ। तुम्हारे हाथ में एनिमल है, ये तो बहुत डरावना है। वाह, मुझे डर लग रहा है।
अरे, मुझे नहीं डर लग गया है। तुम्हें भी लगेगा मामा, तुम्हें भी लगेगा।
हाँ, मन मन कर रहा है।
अरे, ଏଟା ଚାହିବ।
କ'ଣ ହେଲା?
ଲଗା ତୁ ଏଟା।
ମୁଁ ଲଗେଇବି? ମତେ ଡର ଲାଗୁଛି।
କାମୁଡ଼ିବେନି ତୋତେ।
ନା, ମତେ ଡର ଲାଗୁଛି।
କାମୁଡ଼ିବେନି, କାମୁଡ଼ିବେନି।
ତୁମକୁ ଡର ଲାଗୁନି?
ନା, ଡର ଲାଗିବନି, ଡର।
ମୁଁ ମୋ ଆଙ୍ଗୁଳିକୁ ଯଦି କାମି ଦେବେ?
ନା, ଇଏ ତ ଏଇପଟକୁ କରିଯାଉଛି।
ହଁ, ମୋ ହାତ ଖାଇଯାଉଛି।
ନା।
ମୋ ହାତକୁ କାମି ଦଉଛି।
ନା।
ହୁଁ।
ନା, ଦଉନି।
ମତେ ଡର ଲାଗୁଛି। ତୁମକୁ କାହିଁକି ଡର ଲାଗୁନଥିଲା?
ଆରେ, ମୁଁ ଯଦି ଅଛି ଡର ପାଇଁ ରଖ।
ତୁମେ ରହିଲ କ'ଣ? ତୁମେ କ'ଣ ମୋତେ ଜିରାଫ ପାଖରୁ, ବନ୍ଦର ପାଖରୁ ନେଇ ଆସିବ? ଟାଇଗର ଅଛି, ଜିରାଫ ଅଛି, ଜେବ୍ରା ଅଛି, ତାଙ୍କ ପାଖରୁ ତୁମେ କ'ଣ ମୋତେ ଆଣିପାରିବ? ମୋ ହାତକୁ ନନ୍ଦନକାନନ କରେଇ ଦେଉଛ ଯେ, ଜୁ କରେଇ ଦେଉଛ।
ହଁ, କରି ସାରିଲି। ଏବେ ମୁଁ ପିନ୍ଧିବି।
ଯାଅ, ଡରେଇ ଦିଅ ସମସ୍ତଙ୍କୁ।
ନେଇଗଲି ମୁଁ।
ନେଇଯାଅ, ମୋ ହାତକୁ ଖାଇଯିବ ସିଏ। ନିଅ ନିଅ, ତୁମ ଆନିମାଲ୍ସ ମାନଙ୍କୁ ନିଅ।
ଆଉ ମତେ ତ ଖାଉନାହାନ୍ତି, ଦେଖ।
ସେମାନେ ତୁମକୁ ପସନ୍ଦ କରୁଛନ୍ତି?
ହଁ।
ସେମାନେ ତୁମକୁ ଡରୁଛନ୍ତି କି?
ଆରେ, ମତେ ପସନ୍ଦ କରୁଛନ୍ତି, ଡରୁନାହାନ୍ତି।
ତୁମକୁ ଲାଇକ୍ କରୁଛନ୍ତି? ଓକେ। ବାବାନି, ତୁମ ହାତରେ କ'ଣ ହେଇଛି?
ଲଗେଇଛି।
କ'ଣ କରୁଛ?
ଏଇ ହାତରେ ଆନିମଲ୍ସ ଲଗେଇଛି, ଟାଇଗର, ଜିରାଫ, ଡିଅର ଓ ଜେବ୍ରା, ମଙ୍କି।
ମଙ୍କି? ମଙ୍କିକୁ ଦେଖେଇଲ। ଦେଖି ଦେଖି ଦେଖି, ମଙ୍କି भलो से दिखाओ। तुम्हारे हाथ में एनिमल है?
हाँ।
ये तो बहुत डरावना है। वाह, मुझे डर लग रहा है।
अरे, मुझे नहीं डरना हो गया है। तुम्हें भी लगेगा मामा, तुम्हें भी लगेगा।
हाँ, मन मन कर रहा है।
अरे, এটা ଚାରିବଡ଼ି ଚାରିବଡ଼ି।
ରୁ ରୁ।
ଲଗା।
କ'ଣ ହେଲା?
ଲଗା ତୁ ଏଇଟା।
ମୁଁ ଲଗେଇବି? ମତେ ଡର ଲାଗୁଛି।
ଏ କାମୁଡ଼ିବେନି ତୋତେ।
ନା, ମତେ ଡର ଲାଗୁଛି।
କାମୁଡ଼ିବେନି, ଏ କାମୁଡ଼ିବେନି।
ତୁମକୁ ଡର ଲାଗୁନି?
ନା, ଡର ଲାଗିବନି, ଡର।
ମୁଁ ମୋ ଆଙ୍ଗୁଳିକୁ ଯଦି କାମି ଦେବେ?
ନା, ଇଏ ତ ଏଇପଟକୁ କାମ କରିଯାଉଛି।
ହଁ, ମୋ ହାତ ଖାଇଯାଉଛି।
ନା।
ମୋ ହାତକୁ କାମି ଦଉଛି।
ନା।
ହୁଁ।
ନା, ଦଉନି।
ମତେ ଡର ଲାଗୁଛି। ତୁମକୁ କାହିଁକି ଡର ଲାଗୁନଥିଲା?
ଆରେ, ମୁଁ ଯଦି ଅଛି ଡର ପାଇଁ ରଖ।
ତୁମେ ରହିଲ କ'ଣ? ତୁମେ କ'ଣ ମୋତେ ଜିରାଫ ପାଖରୁ, ବନ୍ଦର ପାଖରୁ ନେଇ ଆସିବ? ଟାଇଗର ଅଛି, ଜିରାଫ ଅଛି, ଜେବ୍ରା ଅଛି, ତାଙ୍କ ପାଖରୁ ତୁମେ କ'ଣ ମୋତେ ଆଣିପାରିବ? ମୋ ହାତକୁ ନନ୍ଦନକାନନ କରେଇ ଦେଉଛ ଯେ, ଜୁ କରେଇ ଦେଉଛ।
ହଁ, କରି ସାରିଲି। ଏବେ ମୁଁ ପିନ୍ଧିବି।
ଆମେ ଯେଉଁ ହୋମ୍ ଡେଲିଭରି ଜିନିଷ ଘରକୁ ଅର୍ଡ଼ର ଦେଇଥିଲୁ, ସେସବୁ ଜିନିଷ ଏବେ ଘରେ ଆସିକି ପହଞ୍ଚିଗଲାଣି।
ଆମେ ଏବେ କାର୍ଯ୍ୟ କେବେ କରିବା?
ତୁମେ କୁହ।
मुझे तो पता नहीं।
କାଲି ଆମେ କ'ଣ ପିକ୍ଚର କରିଥିଲେ କି?
मुझे तो पता नहीं।
କାଲି କ'ଣ ପିକ୍ଚର କରିଥିଲେ?
मुझे पता नहीं।
କାଲି ବି କ'ଣ ପିକ୍ଚର କରିଥିଲେ ତୁମେ ଜାଣିନ?
ओए, ତୁମେ ତ କୁହ କି ପିକ୍ଚର କରିथे।
କାଲି ପେନସିଲ୍ କରିଥିଲେ ନା, ତ ଆଜି ଓମେନ୍ କରିବା ଆଜି।
ଆଗେ ଦେଖ ତ।
ହଁ, ମୁଁ ଦେଖିଥିଲି ପରା, କାଲି ଥିଲା ଓମେନ୍ ଥିଲା। ଓମେନ୍, ହଁ, ଓମେନ୍ ଥିଲା ତ।
ଓମେନ୍ କହିବ ଏଠି।
ହୁଁ। ଏବେ କ'ଣ କରୁଛ?
ଚୁଟି କର।
ଚୁଟି କରୁଛ? ସରିଯାଇଥିଲା କହୁଥିଲ ପରା, ହେଇଗଲା କହୁଥିଲ, ତାପରେ ପୁଣି କ'ଣ କରୁଛ?
ଦେଖେ, ସେଟା ଭୁଲ ଇଏ କରିଦେଇଛି ଅଛି।
ଏବେ କ'ଣ ଅଛି? ଏବେ କ'ଣ ବାକି କ'ଣ ସେଇଟା?
ଏଇଟା। ୟା ମୁହଁ।
ହଁ, ତା ମୁହଁରେ ବି କଲର୍ ଦିଆଯିବ।
ଏଇ କଲର୍।
ଦେଖିକି କେମିତିଆ କଲର୍ ଦେଇଛ। ଓ, ପୁଣି ଏବେ କ'ଣ କରୁଛ?
ୟା ସାୟ ଏଇଟା ବି କରୁଛି।
ପୁରା କଲରଫୁଲ୍ ଶାଢ଼ୀ କରିଦେଲ ନା? ଶାଢ଼ୀଟା ସୁନ୍ଦର ହେଇଛି ତ?
ହଁ।
ଏ ଶାଢ଼ୀଟା ତୁମେ ଚଏସ୍ କରିଛ ନୁହଁ?
ହଁ, ଆଉ ଏଇ ଓମେନ୍ ବି।
ସେ ଓମେନ୍ଟା କିଏ?
କିଏ ସିଏ? କିଏ? ମୁଁ?
ହଁ।
ଗୋଟେ ବୁଢ଼ୀ ଭଳିଆ ଦେଖାଯାଉଛି। ମୁଁ କ'ଣ ବୁଢ଼ୀ?
ନା।
ଆଉ?
ବୁଢ଼ୀ। ଓହୋ, ବୁଢ଼ୀ।
ସେ କିଏ ତାହେଲେ ସିଏ?
ବୁଢ଼ୀ।
ତୁ ଗୋଟେ ସୁନ୍ଦର କଲୁନି, ସୁନ୍ଦର ଓମେନ୍ ଗୋଟେ କଲୁନି।
ହଁ, ବହୁତ ବୁଢ଼ୀ ବୁଢ଼ୀ ଲାଗୁଛି ନା ଲାଗୁନି?
ହଁ, ବୁଢ଼ୀ ଭଳିଆ ଦେଖାଯାଉଛି।
ହଁ, ବୁଢ଼ୀ।
ତାହେଲେ ଇଏ କିଏ?
ବୁଢ଼ୀ ମା କିଏ?
ହୁଁ?
ମା, ମା।
ସେ ମା?
ନା ନା, ବୁଢ଼ୀ ଭଳିଆ ଦେଖେ।
ମୁଁ ତାହେଲେ ଯାଇକି ମାକୁ କହୁଛି, ମା ଇଏ କହୁଛି ବାବାନି, ଇଏ ହେଲା ମା। ଯା ବାପାକୁ କହିବି, ମୁଁ କହିବି ଚାଲ ମାକୁ ଦେଖେଇଦେବୁ, କହିବ ମା ୟାକୁ ମୁଁ ତୁମେ, ଇଏ କିଏ କହିଲେ? ଇଏ ହେଉଛି ତୁମେ।